ଆଜ୍ଞା, କ'ଣ ଆଶା ରଖିଛନ୍ତି ଟିକେଟ?
ବିଚାର କରି ମୁଁ ବହୁତ ଦୂରରୁ, ଆମ ଘର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଆସି କେବଳ ଟିକେଟ୍ ଦୁଇଟା ପାଇଁ, ଖେଳ ଦେଖିବା ପାଇଁ।
କଥା ହଉଛି, ଏତେ ପ୍ରଶଂସକ, ଟିକେଟ କମ ମିଳିବ?
ଯେହେତୁ ଆଶା ଅଛି ଟିକେଟ୍ ମିଳିବାର, ମୋତେ ବି ଲାଗୁଛି ମୁଁ ବହୁତ ଆଗରେ ଅଛି, ଦେଖିବା ଭାଗ୍ୟ।
ଆପଣଙ୍କ ଭଳି ଆହୁରି ବି ଅନ୍ୟ ଲୋକ, ସେମାନେ ବି କହିଲେଣି ମୁଁ ଆଗରେ ଅଛି।
ତାହେଲେ ଟିକେଟ୍ କାଉଣ୍ଟର ପାଖକୁ ଗଲେ ସାର୍ ଜଣାପଡ଼ିବ ଟିକେଟ୍ ପାଇଁ ମୋ ନମ୍ବର ଅଛି କି ନାହିଁ।
ଏବେ ସିନା ଆପଣ ମାନେ ଆପଣ ଭାବୁଛନ୍ତି ଟିକେଟ ପାଇବେ, ଆପଣଙ୍କୁ କାଲି ସକାଳ 9ଟା ପର୍ଯ୍ୟନ୍ତ ଲାଇନରେ ଠିଆ ହେବାକୁ ପଡ଼ିବ।
ତା ବି ସାର୍ ଅପେକ୍ଷା କରିବୁ, ତା ପାଇଁ ବି ସାର୍ ଅପେକ୍ଷା କରିବୁ।
କାକର ମାଡ଼ ବି ଖାଇବେ।
କ'ଣ କରିବା ସାର୍, ଟିକେଟ୍ ପାଇଁ ଅପେକ୍ଷା କରିବୁ ବୋଲି ସନ୍ଧ୍ୟା 5ଟାରୁ ସାର୍ ଆସିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ କୋଭଳି ଭାବରେ ପ୍ରଶଂସକ କହୁଛନ୍ତି। ଆଜ୍ଞା, କ'ଣ ଆପଣ ଲାଗୁଛି, ଟିକେଟ ମିଳିବ?
ଆଶା ତ ଅଛି ଟିକେଟ୍ ମିଳିବ, ଦେଖାଯାଉ କ'ଣ ହେଉଛି।
ମାନେ କଥା କହୁଛି, ଟିକେଟ ତ ବହୁତ କମ୍, ରାତିରେ ବି ନ ଆସିବା ପାଇଁ ବାରଣ କରାଗଲା, ଶୀତ ବି ହଉଛି।
ଆମ ଇଣ୍ଡିଆରେ କ୍ରିକେଟ ଏତେ ପ୍ରିୟ ଯେ ଟିକେଟ୍ ପାଇଁ ଲୋକ ଗୋଟାଏ ଦିନ କ'ଣ, 3 ଦିନର ଲାଇନରେ ଠିଆ ହେବାକୁ ଲୋକ ରେଡ଼ି ଅଛନ୍ତି।
ହଁ।
ହଁ।
ନିହାତି ଭାବରେ ଆପଣ ତାହେଲେ କ'ଣ ଲାଗୁଛି, ଟିକେଟଟା ପାଇବେ?
ଆଶା ତ ଅଛି ଟିକେଟ୍ ପାଇଯିବି, ବଟ୍ କହିପାରୁନି କ'ଣ ହେବ ନ ହେବ।
ନିହାତି ଭାବରେ ଆପଣ ତ ଶୁଣୁଥିଲେ କି କୋଭଳି ଭାବରେ ଫ୍ୟାନଙ୍କର ଉତ୍ତର ମଧ୍ୟ ପୁରା ତାଜୁବ କରୁଛି କି ଇଣ୍ଡିଆରେ କ୍ରିକେଟର କ୍ରେଜ୍ ଏତେ ପରିମାଣରେ ଯେ 3 ଦିନ ପର୍ଯ୍ୟନ୍ତ ବି ଲାଇନରେ ଠିଆ ହେବାକୁ ସେମାନେ ପ୍ରସ୍ତୁତ। ତେଣୁ ନିହାତି ଭାବରେ ଟିକେଟ୍ ପାଇବା ପାଇଁ ସମସ୍ତଙ୍କ ଭିତରେ ଉତ୍ସୁକତା ରଖିଛି। କିନ୍ତୁ ଦୁଇ ତିନିଟି କଥା ରହୁଛି। ଟିକେଟ୍ ଯେଉଁତିକି ପରିମାଣରେ ଟିକେଟ୍ ରଖିଛି, କଳାବଜାରୀ ମଧ୍ୟ ସେଇ ମାନେ ମଧ୍ୟ ଜୋରଦାର ଆରମ୍ଭ ହୋଇଗଲାଣି। କାରଣ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ କିଛି ଦଲାଲ ସେମାନେ ସିଧାସଳଖ ଭାବରେ ଗ୍ୟାଲେରୀ ଟିକେଟକୁ 1000 ବା 1100 ଟଙ୍କାର ଟିକେଟକୁ ସେମାନେ 6000 ଟଙ୍କାରେ ବିକ୍ରି କରିବା ପାଇଁ ଲୋକଙ୍କୁ ମାନେ ଉସ୍କେଇଲେଣି। ଏବଂ କେବଳ ସେତିକି ନୁହେଁ, ଆସନ୍ତାକାଲି ମଧ୍ୟ ଯେଉଁମାନେ ଅଫଲାଇନରେ ଟିକେଟ୍ ପାଇବେ, ଟିକେଟ୍ ପାଇଲା ପରେ ତାଙ୍କ ଭିତରୁ କିଛି ଲୋକ ମଧ୍ୟ ଏଇ ଟିକେଟକୁ ଚଢ଼ା ଦରରେ ବିକ୍ରି ମଧ୍ୟ କରିପାରନ୍ତି। ତେଣୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଟିକେଟ୍ କଳାବଜାରୀକୁ କେମିତି ରୋକିବେ, ଏଇଟା ପୁଲିସ କେମିତି ସେମାନଙ୍କ ପାଖରେ ପହଞ୍ଚିବ? କାରଣ ଡିସିପିଙ୍କର କହିବାର ଥିଲା କି ସାଇବର ଟିମ୍କୁ ଆଲର୍ଟ କରାଯାଇଛି, କିନ୍ତୁ ସାଇବର ଟିମ୍ କେମିତି ତାଙ୍କ ପାଖରେ ପହଞ୍ଚିବା କାଠିକର ପାଠ ହେବ। ତେଣୁ ନିହାତି ଭାବରେ କଳାବଜାରୀକୁ ରୋକିବା ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଯଦିଓ ପୁଲିସ ଏଥରକ ଟିକେଟ୍ କାଉଣ୍ଟରରେ ନେଲାବେଳେ ଯେଉଁ ବିଭ୍ରାଟ ହେବ ତାକୁ ଏଡ଼ାଇବା ପାଇଁ ଷ୍ଟିଲ୍ ବ୍ୟାରିକେଡ଼ର ବ୍ୟବସ୍ଥା କରିଛି, ଜିଗଜାଗ ବ୍ୟାରିକେଡ଼ର ବ୍ୟବସ୍ଥା କରିଛି। ଆଜ୍ଞା, କ'ଣ ଟିକେଟ୍ ପାଇଁ କେତେ ଦୂର ଆଶା ଅଛି?
ସାର୍, ଆଶା ତ 100% ଅଛି ଟିକେଟ୍ ପାଇବୁ ବୋଲି, କିନ୍ତୁ ସାର୍ ଯାହା ପ୍ରଶାସନ ଦେଖିବାକୁ ମିଳିଲାଣି, କାହିଁ ଆଶା ଆଉ ଭାଙ୍ଗିକି ପୁରା ଚୁରମାର ହେଇଗଲାଣି ଟିକେଟ୍ ନ ମିଳିବାର।
କଥା କହୁଛି କି ଟିକେଟ୍ ଯାଉଛି କୁଆଡ଼େ?
ସାର୍, ସବୁ ଟିକେଟ୍ କୁଆଡ଼େ ପଳାଉଛି ସାର୍। 42,000 ଟିକେଟ୍ରୁ 10,000 କେବଳ ମିଳୁଛି ଅନଲାଇନ୍ରେ, ବାକି ସାର୍ ଟିକେଟ୍ ଯାଉଛି କୁଆଡ଼େ? ସାର୍, ଅଫଲାଇନ୍ରେ ଯେଉଁ 10,000 ଟିକେଟ୍ ମିଳୁଛି, 42,000 ସିଟ୍ ଅଛି ଷ୍ଟାଡ଼ିୟମ୍, ସାର୍ ଟିକେଟ୍ ଯାଉଛି କୁଆଡ଼େ ସବୁ?
କ'ଣ ଆପଣଙ୍କୁ ଲାଗୁଥିବ, କୁଆଡ଼େ ଯାଉଛି?
ସାର୍, ସବୁ ଭିତିରି କଥା, ଆଉ ସାର୍ ଆମେ କହିବୁ କ'ଣ?
କ'ଣ ଆପଣଙ୍କୁ ଲାଗୁଛି, କ'ଣ
ଓସିଏ ବ୍ଲାକ୍ କରୁଛି ସାର୍ ନିଜେ। 2000 ଟିକେଟ୍।
ଟିକେଟ୍ ମିଳିପାରେ।
2000 ଟିକେଟ୍ ସାର୍ ଅନଲାଇନରେ ଦେଉଛି, 10,000ରୁ ସେଥିରେ ଲେଡ଼ିଜ୍ ଅଛନ୍ତି, ଜେଣ୍ଟସ୍ ଅଛନ୍ତି, ପୁଣି ଆହୁରି ଏଜିଏଟ୍ ଯେଉଁ 20,000 10,000 ସିଟ୍ ଅଛି, ଦଶ ବାକି ଯେଉଁ ରହିଲା ଟିକେଟ୍ ଓସିଏ ସବୁ ନିଜେ ରଖିକି ବ୍ଲାକ୍ କରୁଛି।
ଏଇଟା ତ ସମସ୍ତେ କହିବେ ସ୍ୱାଭାବିକ, କାରଣ ସମସ୍ତଙ୍କୁ ତ ଟିକେଟ୍ ଦେଇ ହେବନି।
ନାଇଁ, ସମସ୍ତଙ୍କୁ ଦେଇ ହେବନି ଯେ, କିନ୍ତୁ 42,000 ସିଟ୍ରୁ ଆପଣ ଦେଖୁନାହାନ୍ତି 12,000 ସିଟ୍, ବାକି କେତେ ଆପଣଙ୍କର ରହିଲାଣି?
ତାପରେ ପ୍ରଶଂସକଙ୍କ ଭିତରେ ପ୍ରଶ୍ନ ମଧ୍ୟ ସେଭଳି ଉଠୁଛି, କାହିଁକି ନା ଟିକେଟ୍ ଯେହେତୁ କମ୍, ପ୍ରଶଂସକ ବେଶୀ, ତେଣୁ ନିହାତି ଭାବରେ ଏଇଭଳିଆ ଅନେକ ଅସ୍ୱାଭାବିକ ପ୍ରଶ୍ନ ମଧ୍ୟ ଆସିବ କି କାହିଁକି ଟିକେଟ୍ ଅଧିକ କରାଗଲା ନାହିଁ ଏବଂ ଅଧିକ ପରିମାଣର ଟିକେଟ୍ କାହିଁକି ପାସ୍ ଆକାରରେ ଦିଆଯାଉଛି ଏବଂ ପ୍ରଶଂସକ ଶୀତ ଖରା କାକର ମାଡ଼ ଖାଇବ ଅଥଚ ଟିକେଟ୍ଟେ ପାଇବ ନାହିଁ, ଏଭଳି ଅନେକ ପ୍ରଶ୍ନ ପ୍ରଶଂସକଙ୍କ ମୁହଁରେ ଆସୁଛି। ତେଣୁ ଯାହା ବି ହଉ, ପୁଲିସ ଭିଡ଼କୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଛି ଏବଂ ଯେଉଁ ପରିମାଣରେ ପ୍ରଶଂସକ ଆସିଥିଲେ ତାଙ୍କ ଭିତରେ ଠେଲାପେଲା ହେଉଥିଲା ପ୍ରାଥମିକ ପର୍ଯ୍ୟାୟରେ, ପୁଲିସ କିନ୍ତୁ ତାକୁ ନିୟନ୍ତ୍ରଣ କରିଛି, ଯେଉଁଟାକି ନିହାତି ଭାବରେ ଏଇଟା ଗୋଟେ ଶୁଭଙ୍କର କଥା। କିନ୍ତୁ ଆମେ ଯିବା, କିଛି ପ୍ରତିକ୍ରିୟା ନେଇଯିବା। କ'ଣ ଆପଣ ଲାଗୁଛି, ମିଳିବ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ମିଳିବ, ନିଶ୍ଚୟ ମିଳିବ ଆଜ୍ଞା।
ଚାଲୁଛୁ, ଆସୁଛୁ।
ନିହାତି ଭାବରେ ଦେଖୁଛନ୍ତି, ଆଉ କିଛି ସମୟ ପୂର୍ବରୁ ଏମାନଙ୍କର ମୁହଁ ମଉଳି ଯାଇଥିଲା, ଟିକେଟ୍ ପାଇବେ କି ନାହିଁ ସେ ଏଇ ଆଶା ଆଶଙ୍କା ଭିତରେ ଥିଲେ। ଏବେ କିନ୍ତୁ ଫେଜ୍ ବାଇ ଫେଜ୍ ଯିବା ପରେ ସେମାନେ ସେଇ ଲୋକ କହୁଛନ୍ତି କି ଆଶା ଉଜ୍ଜଳ ଅଛି। ତେଣୁ ନିହାତି ଭାବରେ ପୁଲିସ ଯେଉଁ ବନ୍ଦୋବସ୍ତ କରିছে, କାରଣ କିଛି ସମୟ ପୂର୍ବରୁ ଠେଲାପେଲା ହେଉଥିଲେ ଏବଂ ମାନେ ପରସ୍ପର ଭିତରେ କିଛି ବି ଅଘଟଣ ଘଟିବାର ଆଶଙ୍କା ମଧ୍ୟ କରାଯାଉଥିଲା। ଏବେ କିନ୍ତୁ ଟିକେଟ୍ ଯେତିକି ଯେତିକି ସେମାନେ ଧାଡ଼ି ଆଡ଼କୁ ଅତିକ୍ରମ କରୁଛନ୍ତି, କାଉଣ୍ଟର ଆଡ଼କୁ ଅତିକ୍ରମ କରୁଛନ୍ତି, ସେତିକି ସେତିକି ଆଶା ଉଜ୍ଜଳ ମଧ୍ୟ ଜୋର ଧରୁଛି। କ'ଣ କହିବେ?
ଜୟ ମୋହନ।
ଆଜ୍ଞା ସାର୍, ଭଲ ସିଷ୍ଟମ୍ ଅଛି। ଏଇ ସିଷ୍ଟମ୍ ଚାଲିଲେ ସବୁ ଶୃଙ୍ଖଳାରେ ଯିବେ। ଆଜି ଟିକେଟ୍ ପାଇବାର ଆଶା ଅଛି, ଟିକେଟ୍ ନେଇକି ଯିବୁ ଆଉ।
ନା, ଟିକେଟ ତ ପାଇବାର ଆଶା ଅଛି, କିନ୍ତୁ ଆହୁରି 4 ସକାଳ 9ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା। ଆଜ୍ଞା, ରହିବୁ ଆଉ।
ଖେଳ ପାଇଁ ସାରା କିଛି ବି କରିପାରିବୁ।
ଖେଳ ପାଇଁ ରହିବୁ ଆଉ।
ଖେଳ ପାଇଁ ସାରା କିଛି ବି ହବ। ଖେଳ ପାଇଁ ସାରା କିଛି ବି କରିହବ।
ନିହାତି ଭାବରେ ଏଇଟା ତ
ହଁ, ବହୁତ ଦିନ ପରେ ଆଜି ତ ଟି20 ମ୍ୟାଚ୍ ହଉଛି, ତାକୁ ପୁଣି ମିସ୍ କରିହବନି।
ଆଜ୍ଞା।
ଆଜ୍ଞା, କାକର ମାଡ଼ ସବୁ ଖାଇବେ।
ବହୁତ ବଡ଼ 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 ଖେଳାଳି ଆଉଛନ୍ତି।
ସବୁ ସହିଯିବୁ, ସବୁ ସହିଯିବୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଖେଳର ଫ୍ୟାନ୍ ଏମାନେ ଏବଂ ଖେଳକୁ ଦେଖିବା ପାଇଁ ସବୁ କଷ୍ଟ ସହିବେ ବୋଲି କହୁଛନ୍ତି। କିନ୍ତୁ କଥା ହେଉଛି କି ଟିକଟ ଆସନ୍ତାକାଲି ଯେଉଁ ଟିକେଟ ଅଫଲାଇନରେ ବିକ୍ରି ହେବ 10,000 ଟିକେଟ, ସେ ଟିକେଟ ବିକ୍ରି ବ୍ୟବସ୍ଥିତ ଢଙ୍ଗରେ ହେବା ଦରକାର। କାରଣ ଆପଣ ଦେଖିବେ ପୂର୍ବ ବର୍ଷମାନଙ୍କରେ ଦେଖାଯାଇଛି କି ଯେତେ ଥର ମ୍ୟାଚ୍ ହେଇଛି ବିଭ୍ରାଟ ହେଇଛି, ଦଳା ଚକଟା ହୁଏ, ଠେଲାପେଲା ହୁଏ ଏବଂ ଟିକେଟ ଅବ୍ୟବସ୍ଥା ଭିତରେ ବିକ୍ରି ହେଇଥାଏ। ଏବଂ ଅନେକ ଲୋକ ଏମିତି ବି ଅଭିଯୋଗ ଆଣିଥାନ୍ତି କି କିଛି ମୂଲିଆ ମଜଦୁରୀ ଲୋକଙ୍କୁ ପଇସା ଦେଇ କିଛି ଲୋକ ହାୟର କରିଥାନ୍ତି ଏବଂ ତାଙ୍କୁ ଲାଇନରେ ଛିଡ଼ା କରିଥାନ୍ତି, ଯେଉଁମାନଙ୍କର କ୍ରିକେଟ ସହିତ କୌଣସି ଲିଙ୍କ ନଥାଏ, ବରଂ କ୍ରିକେଟର ସହିତ ସେମାନେ ଦୂର ଦୂର ତକ ତାଙ୍କର କୌଣସି ପ୍ରକାରର ସମ୍ପର୍କ ନଥାଏ, ସେମାନେ ଆସିଥାନ୍ତି। ତେଣୁ ଟିକେଟ ଏଇ ବାଟରେ ହିଁ ବାଟମାରଣା ହେଇଯାଇଥାଏ। ତେଣୁ ପ୍ରଶଂସକ ଯିଏ ପ୍ରକୃତ ପ୍ରଶଂସକ ସେ ଟିକେଟଟି ପାଇନଥାଏ ଏବଂ ନିରାଶ ହେଇ ଫେରିଥାଏ। ତେଣୁ କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ରହୁଛି କି ଟିକେଟ ଯେହେତୁ କମ୍, ପ୍ରଶଂସକ ବେଶୀ, ତେଣୁ ଆକ୍ରୋଶ ସ୍ୱାଭାବିକ ରହୁଛି। ଆପଣ ଯଦି ବାରବାଟୀର ଚିତ୍ର ଦେଖିବେ, ବାରବାଟୀରେ ଗତଥର 45,000 ଯେଉଁ କାପାସିଟି ହେଉଛି 45,000ରୁ ଅଧିକ, ଏବଂ ଗତଥର ଯେଉଁ ଟିକେଟ କରାଯାଇଥିଲା ପାଖାପାଖି 44,000ରୁ ସମଥିଙ୍ଗ ଟିକେଟ ଗତଥର ଛପାଯାଇଥିଲା। ଏଥର କିନ୍ତୁ 2,500 ଟିକେଟ କମିଯାଇଛି। କାହିଁକି ନା ଦର୍ଶକ ଗ୍ୟାଲେରୀରେ ଯେଉଁ ବସୁଥିଲେ ସେମାନଙ୍କୁ ଭଲ ଭାବେ ସୁବିଧା ଭାବେ ବସେଇବା ପାଇଁ କିଛି ଟିକେଟ କାଟ ଖାଇଛି। ତେଣୁ ନିହାତି ଭାବରେ ଯେଉଁ 2,500 ଟିକେଟ କାଟ ଖାଇଛି ଏବଂ ଏଇ ସାଧାରଣ ଦର୍ଶକମାନେ ଯେଉଁମାନେ ସେମାନେ ଏଥିରୁ ବଞ୍ଚିତ ହେବେ। ତେଣୁ କୋଉଠି ନା କୋଉଠି ଟିକେଟକୁ ନେଇକି ଯେତିକି ଉତ୍ସୁକତା ରହିଛି ସେତିକି ସେମାନଙ୍କ ଭିତରେ ବ୍ୟଗ୍ରତା ଏବଂ ଦ୍ୱନ୍ଦ୍ୱ ମଧ୍ୟ ରହୁଛି କି ଏଠୁ ସିନା ଫେଜ୍ ବାଇ ଫେଜ୍ ସେମାନେ ଯାଇ ନିର୍ଦ୍ଦିଷ୍ଟ ଏକ ପଡ଼ିଆରେ ଏକତ୍ରିତ ହେବେ, କିନ୍ତୁ ଟିକେଟ ଆସନ୍ତାକାଲି 9ଟା ବେଳେ ମିଳିବ କି ନାହିଁ ସେଟା ଗୋଟେ ବଡ଼ ଜିନିଷ। କାରଣ ଏଇ 10,000 ଟିକେଟ ଯେଉଁ ଅଫଲାଇନରେ ବିକ୍ରି ହେବ ତା ଭିତରୁ କିଛି ମହିଳାମାନଙ୍କ ପାଇଁ ଲାଇନ୍ ଉଦ୍ଦିଷ୍ଟ ରହିଛି, କିଛି ସ୍ପେଶାଲ ଏନକ୍ଲୋଜର ପାଇଁ ଉଦ୍ଦିଷ୍ଟ ରଖିଛି ଏବଂ ଆଉ କିଛି ଟିକେଟ ଯେଉଁମାନେ କି ପୁରୁଷ ବର୍ଗଙ୍କ ପାଇଁ ରଖିଛି। ତେଣୁ କୋଉଠି ନା କୋଉଠି ଟିକେଟ ସମସ୍ତେ ଯେ ପାଇବେ ଏଟା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ। ତେଣୁ 10,000 ଟିକେଟ 5,000 ଲୋକ ହିଁ ଏ ଟିକେଟ ପାଇବେ। ତେଣୁ ବଳକା ଯେଉଁମାନେ ରହିଲେ ପ୍ରଶଂସକ ସେମାନଙ୍କୁ ନିରାଶ ହେବାକୁ ପଡ଼ିବ ଏବଂ ତା ସତ୍ତ୍ୱେ ବି ସେମାନେ ବହୁତ ସଂଖ୍ୟାରେ ଅପେକ୍ଷା କରିଛନ୍ତି। ଭିଡ଼ ସତ୍ତ୍ୱେ ବି ସେମାନେ ଏଠି ଠିଆ ରହୁଛନ୍ତି ଘଣ୍ଟା ଘଣ୍ଟା ଧରି ଏବଂ ପୁଲିସ ପକ୍ଷରୁ ବାରଣ କରାଯିବା ସତ୍ତ୍ୱେ ମଧ୍ୟ ବହୁତ ସଂଖ୍ୟାରେ ପ୍ରଶଂସକ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି। ଆମେ ସକାଳୁ ଦେଖିଛୁ କିଛି ପ୍ରଶଂସକ କେନ୍ଦୁଝରରୁ, କିଛି ରାଇରଙ୍ଗପୁରରୁ, କିଛି ଅନୁଗୁଳରୁ, କିଛି ବାଲେଶ୍ୱରରୁ, ବିଭିନ୍ନ ଜାଗାରୁ ଆସିଛନ୍ତି ଏବଂ ଗୋଟିଏ ଆଶା କି ମ୍ୟାଚ୍ ଟିକେ ଦେଖିବୁ। ତେଣୁ ଏମାନେ ହେଉଛନ୍ତି କ୍ରିକେଟର ଫ୍ୟାନ୍। ଖରା, ବର୍ଷା, ଶୀତ, କାକର ଯାହା ବି ହେଲେ ସେମାନେ ଟିକେଟ ଖଣ୍ଡେ ପାଇବେ ଏବଂ ମ୍ୟାଚ୍ ଖଣ୍ଡେ ଦେଖିବେ, ଏଇ ଆଶା ନେଇ ଆସୁଛନ୍ତି। ଦେଖିବାର କଥା ହେଉଛି ସେମାନେ ଟିକେଟ ପାଉଛନ୍ତି ନା ନାହିଁ ଏବଂ ଟିକେଟ ସେମାନେ ମ୍ୟାଚ୍ ଦେଖିବାର ସୌଭାଗ୍ୟ ଅର୍ଜନ କରିପାରୁଛନ୍ତି ନା ନାହିଁ, ସେଟା ହେଉଛି ଗୋଟେ ବଡ଼ ଜିନିଷ।
କିନ୍ତୁ ଆଲୋକ, ଯେଉଁମାନେ ଦୃଢ଼ତାର ସହିତ କହୁଛନ୍ତି ଆମେ ଟିକେଟ୍ ପାଇବୁ, ସେମାନେ କ'ଣ ଆଗୁଆ ଯେହେତୁ ଲାଇନ୍ ଛଡ଼ାଯାଉଛି, ଲୋକମାନେ ଉଠିକି ଯାଉଛନ୍ତି ବା ସେଇ ପିଲାମାନେ, ସେଇଥିପାଇଁ ସେମାନେ ଆଶାବାଦୀ ଅଛନ୍ତି?
ଆମେ କିଛି ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯେହେତୁ ଭିଡ଼ ଅଧିକ ରଖିଛି ତେଣୁ ତାଙ୍କୁ ନିୟନ୍ତ୍ରଣ କରିବା ଥିଲା ପ୍ରାଥମିକତା। ତେଣୁ ସେମାନଙ୍କୁ ପ୍ରଥମେ ବସେଇ ଦିଆ ବସିବା ପାଇଁ କୁହାଗଲା। ବସିବା ପରେ ଫେଜ୍ ବାଇ ଫେଜ୍ ଗୋଟେ ଗୋଟେ ଲାଇନ୍ ଛଡ଼ାଯାଉଛି। ଆପଣ ଦେଖିବେ ଏବେ ବି ଭିଡ଼ କେତେ ପରିମାଣରେ ରଖିଛି ଆପଣ ଅନୁମାନ କରିପାରୁଥିବେ। ଯେତିକି ଯେତିକି ପ୍ରଶଂସକ ଆଗକୁ ଯାଉଛନ୍ତି ବାହାରିକି ଫେଜ୍ ବାଇ ଫେଜ୍ ପ୍ରଶଂସକଙ୍କ ସଂଖ୍ୟା ରାତି ରାତି ଯେତିକି ବଢୁଛି ପ୍ରଶଂସକ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ନିହାତି ଭାବରେ ଯେଉଁମାନେ ପ୍ରଶଂସକ ପ୍ରଥମ ପର୍ଯ୍ୟାୟରେ ଯାଇଛନ୍ତି ସେମାନଙ୍କୁ ପ୍ରଥମେ ଏକ ନିର୍ଦ୍ଦିଷ୍ଟ ପଡ଼ିଆରେ ସେମାନେ ରହିବେ ଏବଂ ସେଇ ପଡ଼ିଆରେ ସେମାନଙ୍କୁ ସକାଳ 6ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାହିଁକି ନା ସକାଳ 6ଟାରେ ଧାଡ଼ି ପ୍ରକ୍ରିୟା ଷ୍ଟାର୍ଟ ହେବ ଏବଂ ବ୍ୟାରିକେଡ୍ ମାଧ୍ୟମରେ ସେମାନେ ଷ୍ଟିଲ୍ ବ୍ୟାରିକେଡ୍ ଦେଇ କାଉଣ୍ଟର ପାଖକୁ ଯିବେ ଏବଂ 9ଟା ବେଳେ ଟିକେଟ ବିକ୍ରି ହେବ। ତେଣୁ ନିହାତି ଭାବରେ ଯଦିଓ କାଳେ ଭିଡ଼ ଅଧିକ ହେବ, ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବ। ତେଣୁ ପୁଲିସ ସ୍ଥିତି ଉପରେ ନିୟନ୍ତ୍ରଣ ଆଣିବା ପାଇଁ ପ୍ରଶଂସକମାନଙ୍କୁ ବସିବା ପାଇଁ ନିର୍ଦ୍ଦେଶ ଦେଇଥିଲା ଏବଂ ଫେଜ୍ ବାଇ ଫେଜ୍ ସେମାନଙ୍କୁ ଛାଡ଼ୁଛି। ଆସନ୍ତାକାଲି ଯେଉଁ ଟିକେଟ୍ ବିକ୍ରି ହେବ ସେଥିପାଇଁ ସେମାନଙ୍କୁ ଛଡ଼ାଯାଉଛି ଏବଂ ଅପେକ୍ଷା କରିବେ ସେମାନେ ମଧ୍ୟ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବେ କି ଟିକେଟଟେ ପାଇବା ପାଇଁ। ତେଣୁ ନିହାତି ଭାବରେ ପ୍ରଶଂସକଙ୍କର ଉତ୍ସୁକତା ଏବଂ ତାଙ୍କର ଇଣ୍ଟରେଷ୍ଟ ଯେଉଁଭଳି ଭାବରେ ରଖିଛି, ଏଠୁ ଅନୁମାନ କରିପାରୁଥିବେ କି କୋଭଳି ଭାବରେ ତାଙ୍କ ଭିତରେ ଉତ୍ସୁକତା ରଖିଛି। ତେଣୁ ରାତି ଯେତେ ବଢ଼ିଲେ ବି କିନ୍ତୁ ଯେଉଁମାନେ ତାଙ୍କର ଯେଉଁ ମ୍ୟାଚ୍କୁ ଦେଖିବାର ଯେଉଁ ଆଗ୍ରହ ତାହା କିନ୍ତୁ କମିବ ନାହିଁ। କେହି କେହି ପ୍ରଶଂସକ ତ ସିଧାସଳଖ କହିଲେ କି 3 ଦିନ ପର୍ଯ୍ୟନ୍ତ ବି ଅପେକ୍ଷା କରିବାକୁ ପ୍ରସ୍ତୁତ। ତେଣୁ ଏଠୁ ଅନୁମାନ କରିପାରୁଥିବେ କି କୋଭଳି ଭାବରେ ତାଙ୍କ ଭିତରେ କ୍ରେଜ୍ ରଖିଛି କ୍ରିକେଟକୁ ନେଇ। ନିହାତି ଭାବରେ ଆପଣ ଦେଖୁଛନ୍ତି କେତେ ପ୍ରକାର ଯେମିତି, କାରଣ କ୍ରିକେଟକୁ ଦେଖନ୍ତୁ ଠେଲାପେଲା ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ କାହିଁକି ଠେଲାପେଲା ହେଉଛି ଏଥିରୁ ଜଣାପଡ଼ୁନି। ତେଣୁ ନିହାତି ଭାବରେ ଆପଣ ଦେଖୁଛନ୍ତି ଠେଲାପେଲା ଆରମ୍ଭ ହେଲାଣି, ଠେଲାପେଲା ଆରମ୍ଭ ହେଇସାରିଲାଣି। ଟିକେଟକୁ ପଛ ପିଲା ଯେଉଁମାନେ ପଛରେ ରଖିଛନ୍ତି ସେମାନେ ଆଗକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତଳେ ଯେଉଁମାନେ ବସିଥିଲେ ସେମାନେ ଉଠି ପଡ଼ିଲେଣି। ଆପଣ ଦେଖୁଛନ୍ତି ଅସମ୍ଭାଳ ପରିସ୍ଥିତି ବର୍ତ୍ତମାନ ହେଲାଣି କି ଟିକେଟକୁ ପାଇବା ପାଇଁ ତାଙ୍କ ଭିତରେ ଗୋଟେ ଅସମ୍ଭାଳ ପରିସ୍ଥିତି ହେଲାଣି। ତେଣୁ ନିହାତି ଭାବରେ ଭିଡ଼ ମଧ୍ୟ ବଢ଼ିଲାଣି। ଆପଣ ଦେଖୁଛନ୍ତି କୋଭଳି ଭାବରେ ଠେଲା ପେଲା ଭିଡ଼ ହେଲାଣି ଏବଂ ପୁଲିସ ମଧ୍ୟ ଜାଗା ତାଙ୍କୁ କଡନ ଭିତରେ, ଦଉଡ଼ିର କଡନ ଭିତରେ ତାଙ୍କୁ ରଖିବା ପାଇଁ ଉଦ୍ୟମ କରୁଛନ୍ତି। ଭାଇ, କଣ ହେଲା ହଠାତ୍ ଆପଣ ଉଠିଲେ?
ସାର୍ ପଛରୁ, ସାର୍ ପଛରୁ ଏତେ ମାନେ ପେଲା ଠେଲା ହଉଛି ସାର୍, ସମ୍ଭାଳୁ ନାହାନ୍ତି ପୋଲିସ ପ୍ରଶାସନ, କିଛି ରିସ୍କ ନଉନାହାନ୍ତି ସାର୍। ଏମିତି ହେଲେ କେମିତି ଚଳିବ? ଆପଣ ସାର୍ ଦେଖନ୍ତୁ କେମିତି ଠିଆ ହେଇଛି।
ସାର୍ ହାରିଗଲୁ ଆଜ୍ଞା। ସାର୍, ଏମିତି ପେଲିଲେ କେମିତି ହବ ସାର୍? ଆମେ ତ ବସିଥିଲୁ ଆରାମସେ, ଏମିତି ପେଲିଲେ ଆମେ ରହିବୁ? ମରିଯିବୁ ସାର୍ ଏମିତି ପେଲିଲେ।
ଆପଣ ଦେଖୁଛନ୍ତି କଣ ବର୍ତ୍ତମାନ ଠେଲାପେଲା ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଆପଣ ଦେଖିବେ କି କିଛି ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଶଂସକଙ୍କ ଭିତରେ ଉତ୍ସାହ ଜୋର ରଖିଛି ଏବଂ ଠେଲାପେଲା ଭଳି ପରିସ୍ଥିତି, ଦଳାଚକଟା ଭଳି ପରିସ୍ଥିତି ଉପୁଜିଲାଣି। ନିୟନ୍ତ୍ରଣ ବାହାରକୁ ସ୍ଥିତି ଗଲାଣି। ପଛପଟେ ଯେଉଁମାନେ ଅଛନ୍ତି ସେମାନେ ଠେଲାପେଲା ପ୍ରକ୍ରିୟା ଆରମ୍ଭ କଲେଣି। ଗୋଟେ କାରଣ ଆପଣ ଦେଖିବେ ବର୍ତ୍ତମାନ ପୁଲିସର ନିୟନ୍ତ୍ରଣ ବାହାରକୁ ଗଲାଣି ସ୍ଥିତି, କାରଣ ବହୁ ସଂଖ୍ୟାରେ ପ୍ରଶଂସକ ଯେଉଁମାନେ ପଛରେ ଥିଲେ ସେମାନେ ଅଚାନକ ଆଗକୁ ପଳେଇ ଆସିବା ପାଇଁ ଉଦ୍ୟମ କରିଥିଲେ ଏବଂ ପଛପଟୁ ପେଲିଥିଲେ, ଯେଉଁଥିପାଇଁ କି ତଳେ ବସିଥିବା ପିଲାମାନେ ଉଠି ପଡ଼ିଥିଲେ ଏବଂ ଏବେ ଠେଲାପେଲା ପ୍ରକ୍ରିୟା ଆରମ୍ଭ ହେଇଛି। ପୁଲିସ ସେମାନଙ୍କୁ ଏକ ଦଉଡ଼ିର କଡନ ଭିତରେ ତାଙ୍କୁ ରଖିଛି ଏବଂ ଶାନ୍ତ କରିବା ପାଇଁ ଉଦ୍ୟମ କରାଯାଉଛି ପୁଲିସ ଫୋର୍ସ ତରଫରୁ, କାହିଁକିନା ପ୍ରଶଂସକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ନିହାତି ଭାବରେ। କାହିଁକି ନା ଟିକେଟଟେ ପାଇବା ପାଇଁ କାଳେ ଟିକେଟ ସରିଯିବ, କାଳେ ଟିକେଟ ନ ମିଳିବ ଏବଂ ଏଇଭଳି ଅନେକ ଦ୍ୱନ୍ଦ୍ୱ ରହୁଛି। ଏବଂ ଆରି ଭିତରେ କିଛି ଖଳ ପ୍ରକୃତିର ଯୁବକମାନେ ଅଛନ୍ତି ଯେଉଁମାନେ କି ଭିଡ଼, ଯେଉଁମାନେ କି ପେଲାପେଲି କରିବା ଆରମ୍ଭ କରୁଛନ୍ତି। ନିହାତି ଭାବରେ ଆପଣ ଦେଖୁଛନ୍ତି ନିହାତି ଭାବରେ କୋଉଠି ନା କୋଉଠି ଠେଲା ପେଲା ଆରମ୍ଭ ହେଲାଣି। ପୁଲିସ ଭିଡ଼କୁ ନିୟନ୍ତ୍ରଣ କରିବା ପୁଲିସ ପାଇଁ ଗୋଟେ କାଠିକର ପାଠ। ନିହାତି ଭାବରେ ଆପଣ ଦେଖୁଛନ୍ତି ପୁଲିସ ଭିଡ଼କୁ କାବୁ କରିବା ପାଇଁ ଉଦ୍ୟମ କରୁଛି ଏବଂ ଭିଡ଼ ଆପଣ ଏତେ ପରିମାଣର ଭିଡ଼ ନାହାନ୍ତି, କିନ୍ତୁ ତଥାପି ଠେଲା ପେଲା ଜାରି ରଖିଛି ଏବଂ କାଳେ ଏବଂ ଲୋକ ଭୟରେ ତା ଭିଡ଼ ଭିତରୁ ବାହାରିବା ପାଇଁ ଉଦ୍ୟମ କରୁଛି। ଆଜ୍ଞା, କ'ଣ କାହିଁକି ପଳେଇ ଆଇଲେ? ଆଜ୍ଞା, କ'ଣ ପାଇଁ ପଳେଇ ଆଇଲେ? କ'ଣ ପାଇଁ?
ନା, ସେ ଶ୍ୱାସ ନେଇ ହେଉନି, ନିଶ୍ୱାସ ନେଇ ହେବନି ସେଠି, ଆଉ ଟିକେଟ୍ କାଟି ହେବନି ଜମାରୁ।
କ'ଣ ଭିଡ଼?
ଭିଡ଼ ପ୍ରବଳ, ଠେଲା ପେଲା ପ୍ରବଳ।
ଠେଲା ପେଲା ହେଉଛି?
ହଁ, ପ୍ରବଳ।
ଆଜ୍ଞା, ଦେଖୁଛନ୍ତି ଠେଲା ପେଲା ହେଉଛନ୍ତି ପ୍ରବଳ, ଯୋଉଥିପାଇଁ କି ସେମାନେ ସେଠି ଭୟରେ କେହି ଯାଉନ। ଆପଣ ନିହାତି ଭାବରେ, କାରଣ ଆପଣ ଦେଖୁଛନ୍ତି କୋଭଳି ଭାବରେ ଠେଲାପେଲା ହେଉଛନ୍ତି ପରସ୍ପର ଭିତରେ। ଯଦିଓ ପ୍ରଶଂସକ ସଂଖ୍ୟା କମ୍ ରଖିଛି, ତଥାପି ଟିକେଟଟା ପାଇଁ ସେମାନଙ୍କ ଭିତରେ ଠେଲା ପେଲା ଆରମ୍ଭ ହୋଇସାରିଛି। ପୁଲିସ ତାଙ୍କୁ ପେଲାପେଲି ନ କରିବା ପାଇଁ, ଠେଲାଠେଲି ନ କରିବା ପାଇଁ ବାରଣ କରୁଛି। ତା ସତ୍ତ୍ୱେ ବି ସେମାନେ ଦଳା ଚକଟା ଭଳି ଗୋଟେ ପରିସ୍ଥିତି ଉପୁଜୁଛି, କାରଣ ଗୋଟିଏ ପଟେ ଟିକେଟ ନ ମିଳିବାର ଦ୍ୱନ୍ଦ୍ୱ ଏବଂ କାଳେ ଟିକେଟ ନ ମିଳିବ ସେ ଆଶଙ୍କା, ଅନ୍ୟପଟେ ପୁଲିସ କେମିତି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଯଥାସମ୍ଭବ ଉଦ୍ୟମ କରୁଛି। ଆପଣ ଦେଖିବେ ଏ ହେଉଛି ଭିଡ଼, ଆପଣ ଦେଖିବେ ଦଳା ଚକଟା ଜଣେ ଅନ୍ୟ ଜଣଙ୍କ ଉପରେ ପଡ଼ି ସାରିଲାଣି, ଜଣେ ଅନ୍ୟ ଜଣଙ୍କ ଉପରେ ଠେଲା ପେଲା, ତଳେ ପଡ଼ିଗଲେଣି ବି, କିଛି କିଛି ପ୍ରଶଂସକ ତଳେ ପଡ଼ିଲେଣି। ପୁଲିସ ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ମଧ୍ୟ କରୁଛି। ତେଣୁ ନିହାତି ଭାବରେ ଆପଣ ଦେଖିବେ କି କୋଉଠି ନା କୋଉଠି ପୁଲିସ ସ୍ଥିତି ସାଧାରଣ ଥିଲା, କିନ୍ତୁ ହଠାତ୍ ପୁଲିସ ନିୟନ୍ତ୍ରଣ ବାହାରକୁ ଭିଡ଼ ଗଲାଣି, ଠେଲା ପେଲା ବଢ଼ିଲାଣି ଏବଂ ପୁଲିସ ଭିଡ଼କୁ ନିୟନ୍ତ୍ରଣ କରିବାରେ କୋଉଠି ନା କୋଉଠି ପୁଣି ଥରେ ଅସମର୍ଥ ହେଲାଣି। ଅଧିକ ସଂଖ୍ୟାରେ ଫୋର୍ସ ମଧ୍ୟ ଘଟଣାସ୍ଥଳକୁ ଆସିଲେଣି ଏବଂ ଭିଡ଼କୁ ନିୟନ୍ତ୍ରଣ। ଆରେ କ'ଣ ହେଲା, କାହିଁକି ପଳେଇ ଆଇଲ, କ'ଣ ହେଲା, କ'ଣ
ଭିଡ଼ରେ ଠେଲି ଦେଲେ ପୁଲିସ।
ପ୍ରବଳ ଭିଡ଼ ଠେଲା ଠେଲି? ନିହାତି ଭାବରେ ଆପଣ ଦେଖୁଛନ୍ତି କି କୋଭଳି ଭାବରେ ଭିଡ଼ ହେଉଛି। ପୁଲିସ ଭିଡ଼ ଭିତରୁ ଜାଣି ଭିଡ଼ ଭିତରୁ, କାରଣ ଅଲରେଡ଼ି କିଛି ପିଲା ତଳେ ପଡ଼ିଗଲେଣି ଏବଂ ସେମାନଙ୍କୁ କାଢ଼ିବା ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ, କାରଣ ଠେଲା ପେଲା ଜୋରସୋରରେ ଆରମ୍ଭ ହେଇଗଲାଣି। ଯେହେତୁ ଠେଲା ପେଲା ଆରମ୍ଭ ହେଲାଣି, ତେଣୁ ଦଳା ଚକଟା ପରିସ୍ଥିତି ଉପୁଜିପାରେ। ତେଣୁ ଆରି ଭିତରେ ଠେଲା ପେଲା ଭିତରେ କିଛି ଯୁବକମାନେ ମଧ୍ୟ ତଳେ ପଡ଼ିଗଲେଣି, ଭୟରେ ସେମାନେ ମଧ୍ୟ ପଳେଇ ଆସୁଛନ୍ତି, କାହିଁକି ନା କାଳେ କିଛି ଅଘଟଣ ଘଟିବ ଏବଂ କାଳେ କିଛି ଅପ୍ରୀତି, କାଳେ ସେମାନଙ୍କର ଜୀବନହାନି ହେବ। ତେଣୁ ନିହାତି ଭାବରେ ଭୟରେ ସେମାନେ ପଳେଇ ଆସୁଛନ୍ତି ଏବଂ ପୁଲିସ ସବୁ ସ୍ଥିତି ନିୟନ୍ତ୍ରଣ ଭିତରେ ଥିବାବେଳେ ଏବେ ଠେଲାପେଲା ଆରମ୍ଭ ହେଇସାରିଛି। ସମସ୍ତେ ଚାହୁଁଛନ୍ତି ଟିକେଟ ପାଇଁ, ସେମାନେ ଭିତରକୁ ଯିବାକୁ ଉଦ୍ୟମ କରୁଛନ୍ତି। ଯେଉଁ ଜାଗାରେ ପ୍ରଥମ ପର୍ଯ୍ୟାୟରେ ଫେଜ୍ ବାଇ ଫେଜ୍ ଛଡ଼ାଗଲା, ସେମାନେ ସେଇ ଜାଗାକୁ ସେମାନେ ଯିବା ପାଇଁ ଚାହୁଁଛନ୍ତି ଏବଂ ପୁଲିସ ଧୀରେ ଧୀରେ ଲାଠି ଆପଣ ଦେଖିବେ ସାମାନ୍ୟ ସାମାନ୍ୟ ମୃଦୁ ଲାଠି ମଧ୍ୟ ପୁଲିସ ଚାଲାଣ, ମୃଦୁ ଲାଠି ଚାଲାଣ ମଧ୍ୟ ଟିକେ ଟିକେ କଲାଣି। ଯଦିଓ ସ୍ଥିତି ପୁଲିସ ଏବଂ ବଡ଼ ଉଚ୍ଚ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ନିଶ୍ଚୟ ଆଲୋକ, ଆମେ ଦେଖୁଛୁ ବଡ଼ ଠେଲା ଫେଲା ଆଡ଼କୁ ସ୍ଥିତି ଯାଉଛି। ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କାଠିକର ପାଠ ହୋଇଯାଉଛି। ଏଭଳି ପରିସ୍ଥିତିରେ କେମିତି ଶାନ୍ତି ଶୃଙ୍ଖଳାରେ ସମସ୍ତଙ୍କୁ ବସାଯିବ, ଧୀରେ ଧୀରେ ଛଡ଼ାଯିବ, ସେଥିପାଇଁ ବନ୍ଦୋବସ୍ତ କରାଯାଉଛି। ଭିଡ଼ ବଢ଼ୁଛି, ପୋଲିସକୁ ନେଇକି ଉତ୍ତେଜିତ ମଧ୍ୟ ହେଉଛନ୍ତି ସେଠି ଯେଉଁ ଉପସ୍ଥିତ ଅଛନ୍ତି ଦର୍ଶକମାନେ ବା ଯେଉଁମାନେ ଯୁବକମାନେ ଟିକେଟ୍ କାଟିବା ପାଇଁ ଆସିଛନ୍ତି। ପୋଲିସ ମଧ୍ୟ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ଏସବୁ ଭିତରେ ପଛରୁ ଠେଲାପେଲା ବଢ଼ୁଛି, ଏ କଥା ମଧ୍ୟ ଯୁବକମାନେ କହୁଛନ୍ତି। କିଛି ପିଲା ଆ ଭିତରେ ସେ ଭିଡ଼ ଭିତରୁ ବାହାରି ଆସିଲେଣି, ଆଉ ଟିକେଟ୍ କାଟି ହେବନି, ଘରକୁ ପଳେଇବା, ଏଭଳି ସାଂଘାତିକ ସ୍ଥିତି ଦେଇକି ସେମାନେ ମଧ୍ୟ ଗତି କରୁଛନ୍ତି। ଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି ଆଉ ପୋଲିସ ଏତେ ସଂଖ୍ୟକ ସୁରକ୍ଷା ବଳ ଭିତରେ ଏମାନଙ୍କୁ କେମିତି ସକାଳ ପର୍ଯ୍ୟନ୍ତ ନିୟନ୍ତ୍ରଣ କରିକି ରଖିବ, ତାହା ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେଇଗଲାଣି। ଆଲୋକ, ଦରକାର ପଡ଼ିଲେ ଲାଠିଚାର୍ଜ ମଧ୍ୟ ହେଇପାରେ, ଏମିତି ବି ସ୍ଥିତି ଉପୁଜିପାରେ, କାହିଁକି ନା ଇଏ ଯେଉଁ ଭଳିଆ ସ୍ଥିତି ହେଉଛି।
ଆପଣ ଦେଖନ୍ତୁ, ଏବେ ବି ଠେଲା ପେଲା କୋଭଳି ଭାବରେ ଜାରି ରଖିଛି ଏବଂ ଆପଣ ଦେଖୁଛନ୍ତି କୋଭଳି ଭାବରେ ଯଦିଓ ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ପୁଲିସ ପକ୍ଷରୁ ସମସ୍ତ ବନ୍ଦୋବସ୍ତ ପ୍ରକ୍ରିୟା କରାଯାଉଛି, କିନ୍ତୁ ଠେଲାପେଲା କାହିଁକି ନା ପ୍ରଶଂସକଙ୍କ ଭିତରେ ଏକା ଜିଦ୍, ସେମାନେ ଟିକେଟ ଖଣ୍ଡେ ହାସଲ କରିବେ। ପୁଲିସ ପକ୍ଷରୁ ମୃଦୁ ଲାଠି ମଧ୍ୟ ଦେଖାଇବାକୁ ଚେଷ୍ଟା କରାଯାଉଛି, ଆକଟ କରିବା ପାଇଁ ଉଦ୍ୟମ କରାଯାଉଛି ଯେମିତି ଠେଲାପେଲା ନ ହୁଅନ୍ତୁ ଏବଂ ଟିକେଟ ଠେଲାପେଲା ହେଲେ କାଳେ ବଡ଼ ବିପଦ ଅଘଟଣ ଘଟିପାରେ ଏବଂ ବହୁତ ଲୋକ ଦଳା ଚକଟା ଭିତରେ ଫସି ପାରନ୍ତି। ତେଣୁ ନିହାତି ଭାବରେ ପୁଲିସ ଏଇ ଦଳା ଚକଟା ଯେମିତି ନ ହୁଏ। ଆପଣ ଦେଖୁଛନ୍ତି ଠେଲାପେଲା ଅବସ୍ଥା କୋଭଳି ହେଲାଣି, ଜଣେ ଜଣଙ୍କ ଉପରେ ପଡ଼ି ଯାଉଛନ୍ତି। ତା ସତ୍ତ୍ୱେ ବି ଆପଣ ଦେଖିବେ କୋଭଳି ଭାବରେ ପୁଲିସ ବର୍ତ୍ତମାନ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରୁଛି। କେତେ ଗୁଡ଼ିଏ ଜାଗାରେ ପୁଲିସକୁ ମୃଦୁ ଲାଠି ଚାଳନା କରିବାକୁ ମଧ୍ୟ ଆରମ୍ଭ, ପୁଲିସକୁ ଲାଠି ସାହାଯ୍ୟରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆରମ୍ଭ କରାଗଲାଣି। ନିହାତି ଭାବରେ ଆମେ ଦେଖିବା ପାଇଁ ଚାହିଁବୁ କୋଉଠି ନା କୋଉଠି ପୁଲିସ ପକ୍ଷରୁ କେମିତି ଲାଠି, ସାମାନ୍ୟ ମୃଦୁ ଲାଠି ଚାଳନା ମଧ୍ୟ ପୁଲିସକୁ କରିବାକୁ ପଡୁଛି। କାହିଁକି ଆପଣ ଦେଖନ୍ତୁ ଯେ କୋଭଳି ଭାବରେ ପୁଲିସକୁ ମୃଦୁ ଲାଠି ଚାଳନା କରିବାକୁ ପଡୁଛି, କାହିଁକିନା ସାମାନ୍ୟ ଭିଡ଼ ଯଦି ନିୟନ୍ତ୍ରଣ ବାହାରକୁ ଯିବ ତାହେଲେ ସ୍ଥିତି ଅସମ୍ଭାଳ ହେବ। ଟିକେଟ ନେବା ତ ଦୂରର କଥା, ଏଠି ଜୀବନ ବି ଚାଲି ଯାଇପାରିବ। ତେଣୁ ନିହାତି ଭାବରେ ଗୋଟେ ଟିକେଟକୁ କ୍ରିକେଟ ପ୍ରେମୀଙ୍କ ଭିତରେ ଯେଉଁଭଳି ଭାବରେ ଯେଭଳି ଭାବରେ ଉତ୍ସୁକତା, ତାହା ଯେମିତି ବିପଦ ଗୋଟେ ଲିମିଟ୍ କ୍ରସ୍ ନ କରୁ। ତେଣୁ ନିହାତି ଭାବରେ ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ଏଭଳି ପରିସ୍ଥିତି ଉପୁଜିଥିଲା କି ଭିଡ଼ ଯେମିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ ଏବଂ କିଛି ବି ଅଘଟଣ ଘଟିବ। ଆମେ ଯିବା, କିଛି ପ୍ରତିକ୍ରିୟା ନେବା। କାହିଁକି, କ'ଣ ପାଇଁ ଆଜ୍ଞା, କାହିଁକି ଏ ଠେଲା ପେଲା କ'ଣ ପାଇଁ ହେଉଥିଲେ, କ'ଣ ପାଇଁ କହିପାରିବେ?
ପ୍ରବଳ ପିଛରୁ ପେଲୁଛନ୍ତି ସାର୍, ଲୋକମାନେ ପିଛରୁ ପେଲୁଛନ୍ତି, ସମସ୍ୟା ବିଶାଳ ହେଉଛି।
ସାର୍ ଆଜ୍ଞା, ଆମ ନମ୍ବର ପଡ଼ୁଥିଲା ଗେଟ୍ ପାଖରେ ଆମେ ପଶିବା ପାଇଁ, ସେଇ ଟାଇମ୍ରେ ପଛପଟରୁ ଲୋକ ନଦେଇ ପଡ଼ିଲେ, ଆମେ କ'ଣ କରିବୁ?
ଆଗରେ ଆମେ ଠିଆ ହେଇଥିଲୁ, ପେଲି ପେଲି ନେଇ ଆଇଲାଣି ପଛକୁ। ଘଣ୍ଟା ହେଲାଣି ଆସି ଠିଆ ହେଇଛୁ। ପଛ ଲୋକକୁ ଆଗକୁ ରଖୁଛନ୍ତି, ଆଗ ଲୋକକୁ ଛାଡ଼ୁନାହାନ୍ତି।
ନାଇଁ, ଏଟା ଠେଲା ପେଲା ଆମେ ଦେଖୁଛୁ ପିଲା ପିଲା ଭିତରେ ହଉଛନ୍ତି।
ପିଲା ପିଲା ଭିତରେ ଆଜ୍ଞା ନୁହେଁ, ପୋଲିସ ଚାହିଁଲେ ସବୁ କିଛି ହବ, କିନ୍ତୁ ପୋଲିସ ଚାହୁଁନି ନା। ଆଗ ଲୋକଙ୍କୁ ପଛକୁ ପେଲି ଦଉଛି, ପଛ ଲୋକଙ୍କୁ ଆଗକୁ ପେଲି ଦଉଛି।